ଜଗତସିଂହପୁର ବ୍ଲକ ମଣ୍ଡାସାହି ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଜଗତସିଂହପୁର ଶିକ୍ଷା ମଣ୍ଡଳ ତରଫରୁ ପରିକ୍ରମା କରାଯାଇଥିବା ଶିକ୍ଷା ସଚେତନତା ରଥ ବିଦ୍ୟାଳୟ ନିକଟରେ ପହଞ୍ଚିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନାମ୍ବର ଦାସ ଓ ଅନ୍ୟ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଦେଇ ରଥକୁ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଝୋଟି ଚିତା ପ୍ରଦର୍ଶନ ସହ ସ୍ୱାଗତ ନୃତ୍ୟ ପରିବେଷଣ କରି ସ୍ୱାଗତ ଜଣାଇଥିଲେ। ଶିକ୍ଷା ସଚେତନତା ବିଷୟରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ସମସ୍ତେ ଶିକ୍ଷା ଲାଭ କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡାସାହିର ସାଧନ କର୍ମୀ ମହମ୍ମଦ ଶିବନ ପରିଚାଳନା କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ଓ ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଯେଉଁ ଶିକ୍ଷା ସଚେତନତା ରଥ ବାହାରିଛି, ତାକୁ ଆଜି ଆମର ଏଇ ମଣ୍ଡାସାହି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ତରଫରୁ ଆଜି ସ୍ୱାଗତ କରାହେଇଛି। ଆମର ଏଇ ରଥ ଅଭିଯାନରେ ଆମର ସ୍ଥାନୀୟ CRCC ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକ ବନ୍ଧୁମାନେ ଏହି ରଥର ପରିଚାଳନା ଦାୟିତ୍ୱ ନେଇଛନ୍ତି ଏବଂ ଆଜି ରଥ ଏଠି ପହଞ୍ଚିବା ପରେ ଆମର ବିଦ୍ୟାଳୟ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ଏହି ରଥ ପରିକ୍ରମା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ କେମିତି ନିୟମିତ ବିଦ୍ୟାଳୟକୁ ପିଲାଙ୍କୁ ପଠାଇବେ, କାହିଁକିନା ଶିକ୍ଷା ସମସ୍ତଙ୍କର ଗୋଟେ ମୌଳିକ ଆବଶ୍ୟକତା। ଏଥିରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଶିକ୍ଷା ବିଭାଗ ତରଫରୁ ଏଇଟା ଗୋଟେ ଅଭିନବ ପ୍ରୟାସ କରାହେଉଛି। ଏଥିରେ ଆମର ଅଭିଭାବକମାନଙ୍କୁ ସଚେତନ କରାଯାଇ ଆମର 6ରୁ 14 ବର୍ଷର ପିଲାମାନଙ୍କୁ କେମିତି ଘରେ ନ ରଖି ସେମାନେ ନିୟମିତ ବିଦ୍ୟାଳୟକୁ ପଠାଇବେ ଏବଂ ଯାହାଫଳରେ ପିଲାମାନେ ଏଠି ଆମର ଶିକ୍ଷା ପାଇପାରିବେ। ତେଣୁ ଆମେ ଏହି ରଥକୁ ସ୍ୱାଗତ କରିବା ସହିତ ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ପରାମର୍ଶ ଦେବା ଯେ ସେମାନେ ଏଇ ଯେଉଁ ସଚେତନତା ବାର୍ତ୍ତାକୁ ଗ୍ରହଣ କରି ସରକାରଙ୍କର ଯେମିତି ପିଲାକୁ ନିୟମିତ ବିଦ୍ୟାଳୟକୁ ପଠାନ୍ତୁ, କୌଣସି ପିଲା ଯେମିତି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ଆଉ ଶିକ୍ଷା ସମସ୍ତେ ପାଆନ୍ତୁ, ସଭିଏଁ ବଢ଼ନ୍ତୁ ଏବଂ ସଭିଏଁ ଗଢ଼ନ୍ତୁ, ଦେଶ ଗଠନରେ ସମସ୍ତେ ସହଭାଗିତା କରନ୍ତୁ। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।